क्या किया स्कूल में आप बताओ।
ଗଛର ପତ୍ର ଦେଖ, ସବୁ ପୋଡ଼ିଗଲାଣି ସବୁ ଖରାରେ।
ठंड का मौसम हो गया। अच्छा।
ଏ ତୁମର ହାତ କଣ ହେଲା କି?
ଏଇଭଳିଆ ସବୁଦିନ ରାତିରେ ଖାଇବା। Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଗୋଟେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଟିକେ ଟିଭି ଦେଖୁଥିଲି ଆଉ ସକାଳୁ ଆଜି କିଛି ବି କାମ ହେଇନି। ଗୁଡୁ ସ୍କୁଲ ପଳେଇଛି। ତାର ଆଜି ଥିଲା ମାନେ ସ୍କୁଲ ଛୁଟି ହେବା ପୂର୍ବରୁ ଏମିତି କ'ଣ ଗୋଟେ ଫନ୍ ଡେ କରନ୍ତି ତାଙ୍କର। ଆଜି ତ ଫନ୍ ଡେ ଆକ୍ଟିଭିଟି ଅଛି, ତ ସେଥିପାଇଁ ସେ ଅଲଗା ଡ୍ରେସ୍ରେ ବି ଆଜି ଯାଇଛି। ସେ ଆଜି ଜଲ୍ଦି ବି ଆସିବ, ମାନେ ସ୍କୁଲ ଯେଉଁ ଟାଇମ୍ରେ ଛୁଟି ହୁଏ ଘଣ୍ଟେ ପୂର୍ବରୁ ହିଁ ଆସିକି ସେ ଆଜି ପହଞ୍ଚିବ। ତାଙ୍କର ମେସେଜ୍ ଆସିଥିଲା ଯେ ଘଣ୍ଟେ ପୂର୍ବରୁ ହିଁ ପିଲାମାନେ ଆସିକି ଘରେ ପହଞ୍ଚିବେ, ତାଙ୍କର ଛୁଟି ହେଇଯିବ। ତ ସକାଳୁ ଏତେ ଜଲ୍ଦି ଜଲ୍ଦିରେ ସବୁ ତାକୁ ରେଡ଼ି କରେଇଲି ଆଉ କିଛି ଭିଡ଼ିଓ କ୍ଲିପ୍ ବି ସେମିତି ବନେଇ ନାହିଁ। ଆକ୍ଚୁଆଲି ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ, ସେ ପଳେଇଗଲେ, ପଳେଇଛନ୍ତି ଡ୍ୟୁଟି। ସେ ଗଲା ପରେ ମୁଁ ଶୁଏନି, ଏମିତି ଛାତ ଉପରେ ଯାଇକି ବୁଲାବୁଲି ଟିକେ କରିକି ଆସେ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତାପରେ ପୁଣି ମୋର କାମ ଦାମରେ ଲାଗି ପଡ଼େ। ଆଜି ସେ ଏତେ ଜୋରସେ ନିଦ ଆସିଥିଲା, ସେ ଗଲା ପରେ ମୁଁ ଶୋଇପଡ଼ିଛି ପୁରା ଅଧଘଣ୍ଟେ। ତ ଉଠିଲା ବେଳକୁ ଟିକେ ଲେଟ୍ ହେଲାଣି। ତ ଫଟାଫଟ ପୁଣି ଗୁଡୁର ଲଞ୍ଚ ବକ୍ସ ପାଇଁ ରେଡ଼ି କଲି, ତାକୁ ଉଠେଇକି ରେଡ଼ି କଲି। ତାକୁ ଉଠେଇକି ରେଡ଼ି କରିବା ହେଉଛି ମୋତେ ବହୁତ ମୁସ୍କିଲ କାମ। ଯାହା ବି ହଉ, ସେ ଆଜି ତାର ମାନେ ଫ୍ରକ୍ ବାଲା ଡ୍ରେସ୍ ଦେଖିଦେଲା ନା, ମୋ ପାର୍ଟି ୱେୟାର ଟାଇପ୍ର ତାଙ୍କର କହିଥିଲେ ଟିକେ ପିନ୍ଧିକି ଆସିବ। ତାକୁ ଫ୍ରକ୍ କାଢ଼ିକି ଦେଖେଇଦେଲି। ତ ସେଇ ଖୁସିରେ ସେ ଆଜି ଟିକେ ମୋ ଲେଟ୍ ହେବାକୁ ସେ ବି ଟିକେ ଜଲ୍ଦି ଉଠି ପାରିଛି। ତ ତାକୁ ରେଡ଼ି କରି ପଠେଇଲି। କିଛି ବି କାମ ହେଇନି, ଖାଲି ଘରଟା ଟିକେ ଝାଡ଼ୁ କରିଥିଲି। ଏତେ ଜୋରସେ ଗରମ ହେଉଥିଲା, ମାନେ ଜଲ୍ଦି ଜଲ୍ଦି ଫଟାଫଟରେ କାମ କଲି, ତାକୁ ପୁଣି ତଳେ ଛାଡ଼ିକି ଆସିଲି। ତ ମୁଁ କହିଲି ଯାଉଛି ଅଧଘଣ୍ଟେ ଖଣ୍ଡେ ବସି ପଡ଼େ ଟିକେ ଫ୍ୟାନ୍ ହୱାରେ, ଟିକେ ରେଷ୍ଟ ନେବା, ତାପରେ ପୁଣି କାମ ଦାମରେ ଲାଗି ପଡ଼ିବା। ପୁଣି ମୋ ପାଇଁ କ'ଣ ବ୍ରେକଫାଷ୍ଟ ବନେଇବି। ଗୁଡୁକୁ ଯେଉଁ ଆଜି ଆଳୁ ପରଟା ଦେଇଥିଲି, ସେଇ ଆଳୁର ଷ୍ଟଫିଂଟା ଅଛି ମୋ ପାଇଁ, ସେ ପରଟା ବନେଇଦେବି। ଖାଇ ପିଇକି ଦେଖାଯାଉ ପୁଣି ଆଗକୁ ଆଗକୁ କ'ଣ ହେଉଛି। गुड्डू, आज क्या किया स्कूल में आप? क्या क्या हुआ आज स्कूल में बताओ। उफ बाबा रे, भारी हो गया। गुड्डू के स्कूल में आज क्या क्या हुआ? डांस पार्टी हुआ? हैं? अच्छा, बड़े बच्चों का। चप्पल पहन के गुड्डू निकालो, पहले निकालो बाहर, बाहर निकाल के आ जाओ। और गुड्डू क्या कर रही थी? बड़े बच्चे डांस कर रहे थे आज, और गुड्डू क्या कर रही थी? आपने भी नहीं किया डांस? और गुड्डू क्या कर रही थी आज? गुड्डू बैठ के क्या कर रही थी? चुप। चलो अभी चावल खाएंगे, खाना बन गया, अभी चावल खाते हैं। नहीं, अभी ड्रेस निकालो, गर्मी हो रहा है ना, निकालो अभी, निकाल दो। ରୋଷେଇ ବି ସରିଗଲାଣି। ରୋଷେଇରେ ଆଜି କରିଦେଇଛି ଭେଣ୍ଡି ଭଜା, ବାଇଗଣ ଭଜା, ଆଉ ତା ସାଙ୍ଗରେ ହେଇଯାଇଛି ମଟର ତରକାରୀ। ମଟର ତରକାରୀକୁ ଭେଣ୍ଡି ଭଜା ଆଣ୍ଡ ବାଇଗଣ ଭଜା।
କଣ ହେଲା? କାଶ କଣ ପାଇଁ?
ତଣ୍ଟି କ୍ଲିୟର।
ପାଣି ପିଇଦିଅ, ପାଣି ପିଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଲି ଖାଇବା ପାଇଁ। ଗୁଡୁ ମାଦର ଖାଇ ପିଇକି ଶୋଇଲାଣି। ଆଉ ରୋଷେଇରେ ତ କହିଥିଲି ମଟର ତରକାରୀ, ଭେଣ୍ଡି ଭଜା, ବାଇଗଣ ଭଜା, ଆଉ ତା ସାଙ୍ଗରେ ଅଛି ବରକୋଳି ଆଚାର। ତ ହଜବେଣ୍ଡଙ୍କର ମୋର ବସିକି ବର୍ତ୍ତମାନ ଖାଉଛୁ। ଚାଲନ୍ତୁ ଖାଇନେବା। ଖାଇସାରିକି ଏତେ ଯେଉଁ ଗରମରୁ ଟିକେ ଏସି ଭିତରେ ବସିକି ରିଲାକ୍ସ ଲାଗୁଛି, ଟିକେ ଶୋଇପଡ଼ିବା। ଶୋଇକି ଉଠିଲା ପରେ ଦେଖିଯିବେ କ'ଣ ହେଉଛି ଆଗକୁ।
ତ ଚାଲନ୍ତୁ ଖାଇନେବା।
ଓକେ।
ବର୍ତ୍ତମାନ ମାନେ ଆସିକି ବାଜିଲାନି 6:45 ହେଲାନି, ତଥାପି ଯେଉଁ କେତେ ମାନେ ଦିନ ଅଛି, ଖରା ବି ଟିକେ ଟିକେ ଅଛି ବି ଏବେ। ତ ମୁଁ ଡ୍ୟୁଟିରେ ଆସିକି ଫ୍ରେଶ୍ ହେଇକି ବର୍ତ୍ତମାନ ଛାତ ଉପରେ ଆସିନି। ଆଉ ମୁଁ ମାନେ ଛାତ ଉପରେ ଆସିଲା ପରେ ଦେଖିଲି ଗଛଟା ବହୁତ ଶୁଖିଗଲାଣି। ସେ ଆଜି ମୁଁ ପଚାରୁଥିଲି, ସେ ଆଜିକାଲି ମାନେ ପାଣି ଦେଇନାହାନ୍ତି, ମାନେ ଯେଉଁ ସକାଳ ଯେଉଁ ଟାଇମ୍ରେ ପାଣି ଦିଅନ୍ତି, ପାଣି ଦେଇନାହାନ୍ତି। ଗଛ ପୁରା ଶୁଖି ସବୁ ଇଏ ହେଇଗଲାନି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ଖରା ଏତେ ଜୋର ହେଉଛି, ବର୍ତ୍ତମାନ ଟେମ୍ପରେଚର ଏଠି 45 ଧରିନେଲାଣି। ବର୍ତ୍ତମାନ ଏତେ ଜୋର ଖରା ହେଉଛି, ଖରା ଧାପରେ ବି ସେ ଗଛ ବି ବଞ୍ଚିବା ବି ମୁସ୍କିଲ ହେଉଛି। ତ ଚାଲନ୍ତୁ ଗଛରେ ପାଣି ଦେବା। ମାନେ ଗଛର ଅବସ୍ଥା ପୁରା ହାଲତ ଖରାପ। ଏ ଗଛରେ ସବୁ ପାଣି ଦିଆହେଇନି, ଦେଖନ୍ତୁ, ଗୋଟେ ମାନେ ସକାଳ ଟାଇମ୍ରେ ଦିଆହେଇନି, ସବୁ ଶୁଖିଗଲାଣି ଗଛ ସବୁ। ଗଛ ସବୁ ଶୁଖିଗଲାଣି, ପୁରା ଶୁଖି କାଠ ପୁରା।
ତ ମ୍ୟାଡ଼ାମ୍ ତାଙ୍କର ଆସିଗଲେ, ପାଣି ଦେଉଛନ୍ତି।
ଖରାରେ ପୁରା ଶୁଖି ଯାଇଛି ଦେଖ।
ହଁ, ମୁଁ ଦେଖୁଥିଲି ବା, ଗଛ ସବୁ ପୁରା ଶୁଖି ଯାଇ ସବୁ।
ପୁରା ନାଇଁ।
ଅବସ୍ଥା ନାହିଁ ଗଛର। ଖରା ହେଲା ଭିତରେ ରହୁଛି ନା।
ମୁଁ ସନ୍ଧ୍ୟାବେଳେ ପୁରା ସଫିସିଏଣ୍ଟ ପାଣି ଦିଆଯାଏ। ସକାଳେ କ'ଣ କରେ ନା, ହାଲକା ଟିକେ ଟିକେ ପାଣି ଦେଇଦିଏ। ଆଜି ଆଉ ସକାଳୁ ଆସିନଥିଲି ଛାତ ଉପରକୁ, 10ଟା ବେଳକୁ ଆସିଲା ବେଳକୁ ଖରା ଜୋର ହେଇଗଲାଣି, ସେଥିପାଇଁ ମୁଁ ଆଉ ଦେଲିନି। ମୁଁ ବୁଝିପାରୁନି, ଗୋଟେ ଗୋଟେ ଗଛ ଏତେ ବଡ଼ ହେଇଯାଉଛି, ଗୋଟେ ଗୋଟେ।
ଦେଖ ପତ୍ର ସବୁ, ପତ୍ର ପତ୍ର।
ମଲ୍ଲି କଢ଼ ଦେଖ ସରିଗଲା। ଆଉ ବେଶୀ ହଉନି।
ମଲ୍ଲି କଢ଼ ତ ଆହୁରି ହେଇଗନି। ଦେଖ ଗଛର ପତ୍ର ଦେଖ, ସବୁ ପୋଡ଼ିଗଲାଣି ସବୁ ଖରାରେ।
ଖରାରେ ସବୁ।
ଖରା ହେଲା ଭିତରେ 45 ଟେମ୍ପରେଚର ହେଲାଣି। ୟା ପରେ ନ୍ୟୁଜ୍ ଦେଖୁଥିଲା, ଆହୁରି କ'ଣ ଆହୁରି ଟେମ୍ପରେଚର ବଢ଼ିବ ଆହୁରି।
ଇଏ ଭଲ ଗ୍ରୀନ୍ ନେଟ୍ ଆଣିବାକୁ ପଡ଼ିବ ଆମକୁ। ଇଏ ଯୋଉ ପତଲା ବାଲା ଗ୍ରୀନ୍ ନେଟ୍ ହେଲା ବେଳକୁ ସିଏ ଇଏ ହେଇଯାଉଛି। ପବନର ପୁରା ଯେତେବେଳେ ଜୋରେ ଝଡ଼ି ପବନ ଆସୁଛି, ସେ ପୁରା ଉଡ଼େଇ ନଉଛି।
ଫୁଲ ତ ହବ ନା ବି?
ବର୍ଷା ସିଜନରେ ହୁଏ।
ଆଉ ଇଏ ତ ଯେମିତି କିଆ ଗଛର ଉଠିଲାନି କି?
ଇଏ ଉଠିବ, ଏ ଭିତରୁ ଗୋଟେ ଡାଙ୍ଗ ଭଳିଆ ବାହାରିବ ହେଲା।
ଆଚ୍ଛା।
ସେଥିରେ।
କାଇଁ, ଡାଙ୍ଗ କୋଉଦିନ ବାହାରିବ?
ବର୍ଷା ସିଜନରେ ହୁଏ ପରା। ଇଏ ଏତେ ଗରମରେ ଥୋଡ଼ି ହବ।
ବହୁତ ଜୋର ଖରା ତ ସବୁ ଗଛ ପାଖାପାଖି ପାଣି ଦିଆ ସରିଲାଣି। ତାପରେ ଛାତରେ ବି ପାଣି ଦିଆ ସରି। ହଁ, आराम से खा लो दोनों। गुडू, आराम से खा लो। भूमि, आराम से। हाँ, गुड्डू खा लो, गुड्डू गुड्डू खा लो। ଏ तुम्हारा हाथ कौन लगे? हाँ।
ଏଇଭଳିଆ କରୁଥିଲି, ଏଇଭଳିଆ କରୁଥିଲି, ଇଏ ଟାଣି ନେଲା ଜୋରସେ।
କେବେ ସେ ହାତ, କେବେ ଏ ହାତ, ତୁମର କି ହାତ ହଉଛି ତୁମର?
ବିନ୍ଧି ଯାଉଛି। ଏଇ ସିଧା ଅଛି ନା? ଏଇଭଳିଆ ହାତ ଏମିତି ଏମିତି ଫଙ୍କସନ କଲା ବେଳକୁ, ଏମିତି ସିଧା କଲା ବେଳକୁ ବିନ୍ଧି ଏଇଠୁ ଏତିକି ବିନ୍ଧି ଯାଉଛି ଯେ। ମୁଁ ଏଇଭଳିଆ ଶୋଉଥିଲି ନା, ପୁରା ଟାଣି ନେଲା ଜୋରସେ। ଏଇପଟ ପୁରା ବିନ୍ଧୁଥିଲା।
ବଥା ହେଇଛି, ମଲମଟା ମାରିଦବ।
ଏପଟ ଛାଡ଼ି ଏପଟକୁ ଆଇଛି।
आराम से गुड्डू, मैंने बोला आराम से खाना, आराम से, आराम से खाओ।
ଆମର ଗୁଡୁ ମାକୁ ହେଇଯାଇଛି ଥଣ୍ଡା। ତା ବାପା ବସି ତାର ଅଏଲ୍ ମସାଜ କରୁଛନ୍ତି ଗୋଡ଼ରେ। ତାର ଏଠି ତେଲ ଫୁଟା ହେଇକି ରହିଛି। ତାକୁ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ତା ତଣ୍ଟିଟା ପଡ଼ିଯାଇଛି ମେନ୍ କଥା। ନାକ ଫାକରୁ ସେମିତି ପାଣି ଗଡ଼ୁନି, କିନ୍ତୁ ତଣ୍ଟି ପଡ଼ିଯାଇଛି। ତ ମ୍ୟାଡ଼ାମ୍ ତାଙ୍କର, ଗୁଡୁ, क्या हो रहा है आपका? सर्दी हो गया है? अच्छा, क्या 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 बोल रहे हो? ठंड के? ठंड के क्या?
ठंडी के मौसम हो गया।
ଆଚ୍ଛା, ହଁ, ଗୁଡୁ ମା ତଣ୍ଟିଟା ପଡ଼ିଯାଇଛି ଥଣ୍ଡାରୁ। ठंड का मौसम हो गया। अच्छा, क्या क्या? अच्छा, इसीलिए ठंडा हो गया।
ठंडी के मौसम में गुड्डू को ठंडा हो गया।
खांसी भी हो रहा है। और क्या हो रहा है गुड्डू को?
और कुछ नहीं।
और कुछ नहीं?
और पेट दर्द।
और पैर दर्द।
ସବୁ।
हाँ, ठीक है। पापा भी मसाज कर रहे हैं ना, पैर दबा देंगे ना, अभी अच्छा लगेगा। ठीक है।
तेल लगाओ।
तेल लगाओ।
इसमें।
इसमें भी लगा।
ତାଠାରେ କ'ଣ ଧରି ବସିଗଲା? ରୁଟି ଫୁଟି କରିବନି କି? କିଏ କି?
ଏ ଯୋଉ ଆଣିନଥିଲ ଆମେ ସନ୍ଧ୍ୟାବେଳେ।
ହଁ।
ସେ।
କାଇଁ ରୁଟି ଖାଇଲୁନି କି?
ତମେ କହିଲ ମୁଁ କିଛି ଖାଇବିନି।
ମୁଁ ତ ଆସି ଖାଇ ଦେଇଥିଲି, ଆଉ ମୋତେ ଭୋକ ଲାଗେନି ଆଉ।
ତାପରେ ଝିଅ ତାର ଖାଇଲାନି, ତାକୁ ଥଣ୍ଡା ହେଇଯାଇଛି ନା। ସନ୍ଧ୍ୟାବେଳେ ସେ ଭଲ କିଛି ଖାଇନଥିଲା, ତ ତାର ଇଚ୍ଛା ଟିକେ ହେଲା ମ୍ୟାଗି ଖାଇବା ପାଇଁ। ତ ବାପା ନେଇ ଆସିଲେ ମ୍ୟାଗି, ତାକୁ ଖୁଆଇଦେଲେ ମ୍ୟାଗି। ସେ ମ୍ୟାଗିରୁ ଟିକେ ବଞ୍ଚିଲା। ଭୂମି ଆଉ ସେ ଖାଉଥିଲେ, ସେଥିରୁ ଟିକେ ଖାଇ ଦେଇଥିଲି। ମତେ ବିଲକୁଲ ଇଚ୍ଛା ହଉନି। ସିଏ ଯେତେବେଳେ ଭାତ ଖାଇଲେ, ତାଙ୍କ ସାଙ୍ଗରେ ମୁଁ ବି ଖାଇଥିଲି। ତ ତମକୁ ଇଚ୍ଛା ହଉନି, ମତେ କେମିତି ଇଚ୍ଛା ହବ?
ମୁଁ ଆସି ଖାଇ ଦେଇଥିଲି, ମୋତେ ଭୋକ ଲାଗୁନି ଆଉ। ମୁଁ କହିଲି ମୋର ଆଉ କିଛି ଖାଇବା ନାହିଁ ରାତିରେ, ବସ୍।
ତମ ସାଙ୍ଗରେ ମୁଁ ବି ତ ଖାଇଦେଲି।
ସେମିତି ରାତିରେ ବି ହାଲକା ଖାଇବା ଦରକାର, ବାସ୍।
ତମ ସାଙ୍ଗରେ ମୁଁ ବି ଖାଇଲି, ମତେ କୁଆଡ଼େ ଇଚ୍ଛା ହଉନି। ସେଥିପାଇଁ ମୁଁ କହିଲି, ସେ ବ୍ରେଡ୍ ଥିଲା, ଗୁଡୁ କହିଲା କେକ୍ ଖାଇବ। ପାଖ ଦୋକାନରେ ଯାଇଥିଲେ, କେକ୍ ମିଳିଲାନି। ଏ ଯୋଉ ମାନେ ମିଠା ବାଲା ବ୍ରେଡ୍ ଟୁଟି ଫୁଟି ପଡ଼ିଛି, ସେଇଟା ନେଇ ପଳେଇ ଆସିଲେ। କହିଲି ଖାଇକି ଦି ପିସ୍ ଖାଇଲେ ପାଣି ପିଇବା। ଏଇଭଳିଆ ସବୁଦିନ ତ ରାତିରେ ଯୋଉ ନା ଖାଇବା କଥା।
ରାତିରେ ବି ସବୁଠୁ ବେଶ ହାଲକା ଖାଇବା ନିହାତି ଆବଶ୍ୟକ ୟାର। ବେଶୀ ହେଭି ଜିନିଷ ଖାଇବା କଥା ରାତିରେ।
ଏକ ତ ଝିଅକୁ ଆଜି ଇଚ୍ଛା ନଥିଲା, ତାପରେ ସେ ଡ୍ୟୁଟିରେ ଆସି ଭାତ ଖାଇ ଦେଇଥିଲେ, ତାଙ୍କୁ ବି ଇଚ୍ଛା ନାହିଁ। ମୁଁ ବି ତାଙ୍କ ସାଙ୍ଗରେ ଖାଇ ଦେଇଥିଲି, ତ ମୋତେ ବି ଇଚ୍ଛା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ହେଲାଣି ରାତି, ଆଉ ବର୍ତ୍ତମାନ ବ୍ରେଡ୍ ଖିଆ ହେଉଛି ମୋର। ବହୁତ ହେଭି ଖାଇବା ବର୍ତ୍ତମାନ ଖାଉଛି। ଖାଇ ପିଇକି ଆମେ ଶୋଇଲୁ। ଭିଡ଼ିଓକୁ ଏଇଠି ଏଣ୍ଡ କଲୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।